ସୋସିଆଲ ମିଡିଆରେ ଏବେ ଏକ କୁନି ଛୁଆର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟିରେ ଛୁଆଟି ପ୍ରତିଦିନ ସକାଳୁ ଉଠି ସ୍କୁଲ ଯିବା ସହିତ ସ୍କୁଲରେ ହେଉଥିବା ପାଠପଢ଼ାକୁ ନେଇ ବିରକ୍ତ ହୋଇପଡ଼ିଛି। ଏଥିପାଇଁ ନିଜର ମନର ଭାବନାକୁ ସେ ପ୍ରକାଶ କରିଛି। ଗୁଜରାତି କହୁଥିବା ଏହି ଛୁଆଟି ଗୋଟିଏ ପରେ ଗୋଟିଏ ସ୍କୁଲରେ ହେଉଥିବା କ୍ଲାସକୁ ନେଇ ଟିପ୍ପଣୀ ଦେଉଛି।
पहले प्रेयर, फिर इंग्लिश, फिर मैथ्स, फिर ईवीएस, फिर गुजराती, फिर
କେବଳ ସେତିକି ନୁହେଁ, ଶିଶୁଟି ସ୍କୁଲ ଯିବା ନିୟମ ବନାଇଥିବାଙ୍କୁ ନିଜ ଶୈଳୀରେ ଦଣ୍ଡ ଦେବାକୁ ଚାହୁଁଛି।
मैं उसे धो के ना पूरी पानी डाल दूंगा, इस्त्री कर डालूंगी पूरी।
ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ବି ଏକ ଟିପ୍ପଣୀ ଦେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶିଶୁଟିର ଏହି ଭିଡିଓ ପୁଲିସ ଅଧିକାରୀ ଅରୁଣ ବୋଥରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓକୁ ସେୟାର କରି ସେ ଲେଖିଛନ୍ତି, ଏହି ଦୁନିଆରେ ସ୍କୁଲ ଆରମ୍ଭ କରିଥିବା ବ୍ୟକ୍ତି ବିପଦରେ ଅଛନ୍ତି। ଏହି ବାଳିକା ଜଣକ ତାଙ୍କୁ ଖୋଜୁଛି। ଏହି କ୍ୟାପସନ୍ ସହିତ ସେ ଯେଉଁ ଭିଡିଓ ସେୟାର କରିଛନ୍ତି, ଏଥିରେ ଜଣେ ବାଳିକା ନଜର ଆସୁଛନ୍ତି। ସେହି ବାଳିକା ସ୍କୁଲ ଯିବା ପ୍ରସଙ୍ଗକୁ ନେଇ ବହୁ ରାଗି ଯାଇଥିବା ଦେଖିବାକୁ ମିଳିଛି। ଭିଡିଓରେ ତାଙ୍କୁ ପଚରାଯାଉଛି କି ଯଦି ସ୍କୁଲ ଯିବା ନିୟମ ବନାଇଥିବା ବ୍ୟକ୍ତି ମିଳିଯାଏ, ତୁମେ କ'ଣ କରିବ? ଏହାର ଉତ୍ତରରେ ସେ କହିଥିଲେ, ମୁଁ ତାକୁ ଧୋଇ ପୁରା ପାଣିରେ ପକାଇ ଇସ୍ତ୍ରୀ କରିଦେବି। ଏଥିସହିତ ଶିଶୁଟି କହୁଛି କି ପାଠପଢ଼ାକୁ ଟିକେ ଭଲ ବନାଇ ଦେଇଥିଲେ ଆହୁରି ବି ମଜା ଆସିଥାନ୍ତା। ଏହାପରେ ଶିଶୁକୁ ପଚରାଗଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୁମର କ'ଣ କହିବାର ଅଛି? ଏହାର ଉତ୍ତରରେ ଶିଶୁଟି କହିଥିଲେ, ନରେନ୍ଦ୍ର ମୋଦିଙ୍କୁ ଥରୁଟିଏ ହେଲେ ବି ହଇରାଣ କରିବାକୁ ପଡ଼ିବ।
तो भी मोदी को क्या कहना चाहते हो?
मोदी को एक बार हराना ही पड़ेगा।
ଶିଶୁର ଏଭଳି ଉତ୍ତରରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଠୋ ଠୋ ହୋଇ ହସି ଉଠିଥିଲେ। ସୋସିଆଲ ମିଡିଆରେ ନଭେମ୍ବର 13 ତାରିଖ ସକାଳେ ଏହି ଭିଡିଓଟି ସେୟାର କରାଯାଇଥିଲା। ଏହି ଭିଡିଓକୁ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। Bureau report, TTV Odia.